ପିଲାମାନେ, ଆଜି ମୁଁ ତୁମକୁ ଅତି ସହଜ ଆଉ ସରଳ ଉପାୟରେ କ'ଣ ଗୁଣନ ଶିଖେଇବି। ଗୁଣନର ଚିହ୍ନ ତୁମେ କ'ଣ ଜାଣିଛ? ଇଏ ହେଉଛି ଗୁଣନର ଚିହ୍ନ। ଆଚ୍ଛା, କ'ଣ ଗୁଣନ ପାଇଁ ତ ତୁମମାନଙ୍କୁ ପଣିକିଆ ନିହାତି ଆସିବା ଦରକାର, କାରଣ ବିନା ପଣିକିଆ ଦ୍ୱାରା ତୁମେ ଗୁଣନ କରିପାରିବ ନାହିଁ। ତ ପଣିକିଆ ଆସିବା କ'ଣ ତୁମକୁ ନିହାତି ଆବଶ୍ୟକ। ତ କ'ଣ କିଛି ନହେଲେ ବି ତ ଦଶକ ପର୍ଯ୍ୟନ୍ତ ଆସିବା ନିହାତି ଜରୁରୀ, ନହେଲେ ଗୁଣନ କରିପାରିବ ନାହିଁ। ଆଚ୍ଛା ଦେଖ, ପ୍ରଥମେ କ'ଣ ଆମେ ଗୋଟେ ଅଙ୍କିଆ ଗୁଣନ ଶିଖିବା ନା ଏକ ଅଙ୍କିଆ ଗୁଣନ। ଏକ ଅଙ୍କିଆ ଗୁଣନ କ'ଣ? ଏଠି 3 ଅଛି, ଏଠି 5 ଅଛି, ଦେଖୁଥିବ ତୁମେମାନେ। ଆଚ୍ଛା, 3 5, ତୁମେ କିଛି ବୁଝିପାରୁନଥିବ, ଏଠି 3 ତଳେ 5, ଏସବୁ କ'ଣ ଲେଖା ହେଇଛି? ଶୁଣ, ମୁଁ ବୁଝାଉଛି। ତୁମେ 3 ପଞ୍ଚା ହେଉ କିମ୍ବା 5 ତିରିକି ହଉ, ତୁମକୁ ଯାହା ବି ତ ଗୋଟେ ଆସୁଥିବ। ଯଦି 5କୁ ଆସୁନି ତାହେଲେ 3କୁ ଆସୁଥିବ, ଯଦି 3କୁ ଆସୁନି କ'ଣ 5, ଗୋଟେ ତ ଗୋଟେ ମନେ ଥିବ। ତ କ'ଣ କରିବ? 5 ତିରିକି କରିବ। କିନ୍ତୁ ଆମେ ସବୁଦିନ କ'ଣ କରନ୍ତି? ତଳ ସଂଖ୍ୟାକୁ ଆସିଲେ କ'ଣ କରନ୍ତି? ଗୁଣନ କରନ୍ତି। ତ କ'ଣ 5 ତିରିକି କେତେ ହବ? 5 ତିରିକି ହେଉଛି 15। ତ ଆମେ ଏଠି କ'ଣ ଲେଖିଦେବା? ଡାଇରେକ୍ଟ 15 ହିଁ ଲେଖିବା। କ'ଣ 15 ଲେଖିବା? 1ରେ 5 15, 5 ତିରିକି 15, ବାସ୍ ହେଇଗଲା ଆମର ଏକ ଅଙ୍କିଆ ଗୁଣନ। ଦେଖ, ତୁମକୁ ଆଉ ଗୋଟେ ମୁଁ ବୁଝାଉଛି। କ'ଣ ଏଠି ଲେଖିଛି କେତେ ମୁଁ ଦେଖ ଠିକ୍ ସେ 4 ଲେଖିଛି, ୟା ତଳେ କେତେ ଲେଖିଛି? 7 ଲେଖିଛି। ଆଚ୍ଛା, ଏଠି 4 7 ମାନେ 7 ଚଉକୁ, ଯଦି ତୁମକୁ 7 ଚଉକୁ ପଣିକି ଆସୁନି ତାହେଲେ 4 ସତା ନିହାତି ଆସୁଥିବ। କେତେ ହବ? 7 ଚଉକୁ କିମ୍ବା 4 ସତା କେତେ? 28, ବା 7 ଚଉକୁ ହେଉଛି 28। ଆମେ କ'ଣ କରିବା? ଏଠି 28 ଲେଖିଦେବା। କେତେ? 2ରେ 8 28 ହେଇଗଲା। 7 ଚଉକୁ କେତେ? 28। ତ ଇଏ ହେଉଛି ଆମର ଏକ ଅଙ୍କିଆ ଗୁଣନ। ବର୍ତ୍ତମାନ ଆମେ କ'ଣ ଶିଖିବା? ଆମେ ଦୁଇ ଅଙ୍କିଆ ସହିତ ଏକ ଅଙ୍କିଆର ଗୁଣନ। ଦୁଇ ଅଙ୍କିଆ ସହିତ ଏକ ଅଙ୍କିଆ କ'ଣ? ଦେଖ ପିଲାମାନେ, ଉପରେ ମୁଁ ଲେଖିଛି କ'ଣ? ଦୁଇଟି ଅଙ୍କ ଲେଖିଛି। କ'ଣ? 3 ଲେଖିଛି, 4 ଲେଖିଛି। ତାପରେ ତଳେ କେତେ ଲେଖିଛି? 5 ଲେଖିଛି। ବର୍ତ୍ତମାନ କ'ଣ 34 ସହିତ ଆମେ 5 ଗୁଣନ କରିବା। ଏଠି ଆମେ କ'ଣ କରିବା? ତଳ ସଂଖ୍ୟାକୁ କ'ଣ, ତଳ ସଂଖ୍ୟା ସହ ଆମେ 4 ଗୁଣନ କରିବା। ପ୍ରଥମ ସଂଖ୍ୟା ଶେଷରେ କ'ଣ 4 ଅଛି, ତ 5କୁ 4 ଗୁଣନ କରିବା। 5 ଚଉକୁ କେତେ? 5 ଚଉକୁ କିମ୍ବା 4 ପଞ୍ଚା, ତୁମର ଯାହା ମନେ ଅଛି। ତ ମୋର ମନେ ଅଛି କ'ଣ? 5 ଅଙ୍କ ମନେ ଅଛି। ତ 5 ଚଉକୁ କେତେ ଅଛି? 20। 20 ତୁମେ ଜାଣିଲ କ'ଣ? 2ରେ 0 20। ଆମେ ତ ଏଠି ଜାଣିଲେ ଯେ କ'ଣ 20, 2ରେ 0 20। କିନ୍ତୁ ପିଲାମାନେ, ଏଠି କ'ଣ ଆସିଲା? ଦୁଇ ଅଙ୍କିଆ ସଂଖ୍ୟା ପଳେଇ ଆସିଲା 20। 20 ହେଉଛି ଦୁଇ ଅଙ୍କିଆ ସଂଖ୍ୟା। ତ ୟାର ଶେଷରେ ଯାହା ଅଛି, ୟାର ଶେଷରେ କ'ଣ ଅଛି? 0 ଅଛି। ତ 0 ରହିବ କୋଉଠି? ୟା ତଳେ ରହିବ 0, ତାପରେ 2 ରହିଲା ବାକି। କ'ଣ ଆମ 0 କଟିଲା ପରେ ଏଠି 0 ରହିବ, 2 ରହିଲା ଏଠି। ତ 2 ଯିବ କୋଉଠିକୁ? 3 ଉପରକୁ 2 ଚାଲିଯିବ। ବୁଝିପାରିଲ ଏତିକି? ତାପରେ କ'ଣ କରିବା? ଏଇ 5 ସହିତ 3କୁ ଗୁଣନ କରିବା। ବର୍ତ୍ତମାନ ୟା ସଂଖ୍ୟା ସରିଛି, ୟା ସହିତ କାମ ସରିଛି, ତ ୟା ସହିତ କାମ କରିବା। 5 ତିରିକି କେତେ ହବ? 5 ତିରିକି ବା 3 ପଞ୍ଚା କ'ଣ? 5 ତିରିକି ହେଉଛି 15। 15 ଆସିଲା ପରେ ୟା ଉପରେ ଯଦି ଆମର କିଛି ଆମେ ଲେଖି ନଥାନ୍ତେ କିମ୍ବା କିଛି ଯଦି ବଳି ନଥାନ୍ତେ ୟା ଉପରେ, ତାହେଲେ ଆମେ କ'ଣ ଏଠି 1ରେ 5 15 ଲେଖିପାରିଥାନ୍ତେ। କିନ୍ତୁ ଏଠି ଆମର କ'ଣ 2 ବଳିଛି। ତ 5 ତିରିକି 15 ହେଲା ପରେ ଏଥିରେ କ'ଣ କରିବ? 2କୁ ମିଶାଣ କରିବ ବା ଯୋଗ କରିବ। ତ 5 ତିରିକି 15, 15ରେ ଇଏ 2 ମିଶିଲେ କେତେ ହେଉଛି? 15ରେ 2 ମିଶିଲେ ହେଉଛି 16, 17। ମାନେ ଏଠି ଆମେ କେତେ ଲେଖିଦେବା? ୟା ପରେ ଯେହେତୁ ଆଉ କିଛି ସଂଖ୍ୟା ନାହିଁ, ତ ଆମେ ଲେଖିବା କ'ଣ? ସିଧାସଳଖ ଏଠି 17 ସଂଖ୍ୟାଟି ଲେଖିଦେବା। ଲେଖିଦେଲି ମୁଁ। ଦେଖ, ବର୍ତ୍ତମାନ କେତେ? 34 ଗୁଣନ 5 କରିଲେ ଆମର ଉତ୍ତର ଆସୁଛି କେତେ? 170। ଦେଖିପାରୁଛ ସମସ୍ତେ? ବର୍ତ୍ତମାନ କ'ଣ ମୁଁ ତୁମକୁ ଆଉ ଗୋଟେ ବୁଝାଉଛି। ଦେଖ, ଏଠି ମୁଁ କ'ଣ ଲେଖିଛି? 7ରେ 4 ମାନେ 74। ଏଠି ଲେଖିଛି କେତେ? 3। କ'ଣ କରିବି? ସେମ୍ ଯେମିତି ଏଠି ମୁଁ କଲି ସେମିତି ଏଇଠି ମଧ୍ୟ କରିବି। ଏଠି ତଳ ସଂଖ୍ୟାରେ କେତେ ଅଛି? 3 ଅଛି। 3ରେ ମୁଁ କ'ଣ କରିବି? 3ରେ 4କୁ ପ୍ରଥମେ ଗୁଣନ କରିବି, ମାନେ 3 ଚଉକୁ ହେଉ କିମ୍ବା 4 ତିରିକି ହେଉ। 3 ଚଉକୁ କେତେ ଅଛି ଆମର? 3 ଚଉକୁ ହେଉଛି 12। ତୁମେମାନେ ସମସ୍ତେ ଜାଣିଛ 12। ତ 12 ସଂଖ୍ୟାଟି କ'ଣ କରିବା? ଆମର 12 ସଂଖ୍ୟାଟି ହେଉଛି 1ରେ 2 12। ତ ଆମେ କ'ଣ କରିବା? ମୁଁ ଏ ପୂର୍ବରୁ କହିଥିଲି, ଶେଷ ସଂଖ୍ୟାରେ ଆମେ କ'ଣ କରିବା? ପ୍ରଥମେ ଲେଖିବା ଏଠି। ତ ଶେଷ ସଂଖ୍ୟାରେ ଆମର ଏଠି କେତେ ଅଛି? 2 ଅଛି। ତ ଏଇ 2କୁ ଆମେ କ'ଣ କରିବା? ୟା ତଳେ ଲେଖିଦେବା। 1 ବଳିଛି ନା ଆମର? ଦେଖ, 2 ଗଲା ପରେ 1 ସଂଖ୍ୟାଟି କ'ଣ କରିବା? ଆଣିବା 7 ଉପରକୁ ଆମେ 1 ସଂଖ୍ୟାଟି ଆଣିକି ରଖିଦେବା। ସରିଲା। ବର୍ତ୍ତମାନ ୟା କାମ ସରିଲା। ଏଠି କ'ଣ କରିବା? ପୁଣି ଏଇ ସଂଖ୍ୟା ସହିତ ଦେଖିବା। 3 ସତା ଦେଖିବା। 3 ସତା କେତେ? 3 ସତା ହେଉଛି 21। 21 କେତେ? 2ରେ 1 21। 21।
ଆମେ ତ ବର୍ତ୍ତମାନ କ'ଣ, ଯେହେତୁ ଏଠି ଗୋଟେ ସଂଖ୍ୟା ବଳି ଯାଇଛି, ୟାକୁ ଛାଡ଼ିକି ଆମେ 21 ଲେଖିପାରିବା ନାହିଁ। ତ କ'ଣ କରିବା? ସେ 21ରେ 1 ସଂଖ୍ୟାଟିକୁ ମିଶ୍ରଣ କରିଦେବା ବା ଯୋଗ କରିଦେବା। 21ରେ 1 ମିଶିଲେ କେତେ? 21ରେ 1 ମିଶିଲେ ହେଉଛି 22। 22 କେତେରେ କେତେ? 2ରେ 2। ମାନେ ଆମର 74 ସହ 3 ଗୁଣନ କଲେ କେତେ ହେଉଛି? 222। ବୁଝିପାରିଲ ସମସ୍ତେ? ଆଚ୍ଛା ପିଲାମାନେ, ଗୋଟେ କଥା ସବୁଦିନ ମନେ ରଖିବ, କ'ଣ ଯେ ତମେ ଯୋଉ ସଂଖ୍ୟା ଯାହା ବି ହେଇଥାଉ ନା, ଏକ୍ସ ୱାଇ ଜେଡ୍ ମିନ୍ସ 1, 2, 3, 4, 5, 6, 7, 8, 9, ଯେତେ ବଡ଼ ସଂଖ୍ୟା ବି ହେଇଥାଉ, ତୁମେ ଯେତେ ଏଠି କ'ଣ ମୁଁ ଗୋଟେ ଅଙ୍କ ଲେଖିଛି, ଏଠି ଦୁଇ ଅଙ୍କ ଲେଖିଛି, ଏଠି ତିନି ଅଙ୍କ ଲେଖିଛି, ତ ୟା ପରେ କ'ଣ ତୁମେ ଲମ୍ବା ହେଇକି ଯେତେ ଯାହା ବି ସଂଖ୍ୟା ଥାଉ, ଯଦି ଗୁଣନ ତା ଦେହରେ ଶୂନ କରାହେଇଛି, ମାନେ କୌଣସି ସଂଖ୍ୟା ସହିତ ଯଦି ଶୂନ ଗୁଣନ କରୁଛ, ତ କ'ଣ ଉତ୍ତର ସବୁଦିନ ଶୂନ ହିଁ ହୁଏ। ଏ କଥା କ'ଣ ସବୁଦିନ ମନେ ରଖିଥାଅ। ତମେ ଯେତେ ବଡ଼ ବି ସଂଖ୍ୟା ହଉ, ତା ଦେହରେ ଶୂନ ଗୁଣ କଲେ କେତେ ରହିବ? ଆମ ଭାଗଫଳ ସବୁଦିନ ଶୂନ ହିଁ ହବ, ମାନେ ତମ ଉତ୍ତର ଶୂନ ହିଁ ପାଇବା ଉଚିତ। ବୁଝିପାରିଲେ ସମସ୍ତେ? ଦେଖ, ମୁଁ ଏବେ କହୁଛି ତୁମକୁ, ଏଠି ମୁଁ କ'ଣ ଲେଖିଛି? ଏକ ଅଙ୍କିଆ। ପ୍ରଥମେ 7 ଲେଖିଛି, ତାପରେ ଗୁଣନ କ'ଣ କରିଛି? ଶୂନ ଲେଖିଛି। 7କୁ ଶୂନ, ମୁଁ ତୁମକୁ ଏବେ ବୁଝେଇଥିଲି କ'ଣ ଯେ ଯେକୌଣସି ସଂଖ୍ୟା ଶୂନ ଗୁଣନ କଲେ କ'ଣ ହବ? ସେଇ ଶୂନ ହିଁ ଉତ୍ତର ପାଇବ। ତ ମୁଁ ଏଠି କ'ଣ କରିବି? ଉତ୍ତର ଶୂନ ହିଁ ପାଇବି। ଏଠି ମଧ୍ୟ କ'ଣ, ଏଠି ବି ଦୁଇ ଅଙ୍କିଆ ଅଛି। ଦୁଇ ଅଙ୍କିଆ ଥାଉ କି ସେ କେତେ ଅଙ୍କିଆ ଥାଉ, ଆମର କିଛି ମଧ୍ୟ ସେଥିରେ ଫରକ। ତ କ'ଣ ଏବେ 54ରେ ଶୂନ ଆମେ ଗୁଣ କଲେ ତ କେତେ ଉତ୍ତର ପାଇବା? ସେଇ ଶୂନ ହିଁ ପାଇବା। ବୁଝିଲ? ତ ଏଇଥିରେ ମଧ୍ୟ କ'ଣ କରିବା? 783 ଲେଖା ହେଇଛି, ତିନି ଅଙ୍କି ସଂଖ୍ୟା ଲେଖା ହେଇଛି, ତଥାପି କ'ଣ ଏଥିରେ ଶୂନ ଗୁଣ କଲେ କ'ଣ ଆମେ ଶୂନ ହିଁ ପାଇବା। ତ ସଂଖ୍ୟା ଯାହା ବି ଥିଲେ ଆମେ ଉତ୍ତର ଶୂନ ହିଁ ପାଆନ୍ତି। ଯଦି ମୁଁ ତୁମକୁ ବର୍ତ୍ତମାନ କ'ଣ କରିବି, ଦୁଇ ଅଙ୍କ ସହିତ ଦୁଇ ଅଙ୍କର ଗୁଣନ ଶିଖେଇବି ଅତି ସହଜ ଉପାୟରେ। ଶୁଣ ତ, ଏଠି ମୁଁ କ'ଣ ଲେଖିଛି? ଉପର ସଂଖ୍ୟାଟି 32 ଲେଖିଛି, ତଳ ସଂଖ୍ୟାଟି କେତେ? 54 ଲେଖିଛି। ଆଚ୍ଛା, ଦୁଇ ଅଙ୍କିଆ ଦୁଇ ଅଙ୍କିଆ କ'ଣ କରିବା? ପ୍ରଥମେ ଆମ ତଳ ସଂଖ୍ୟା ଦେଖିବା। ତଳ ସଂଖ୍ୟାରେ କେତେ ଅଛି? 54 ଅଛି। ତ ଶେଷରେ କେତେ ଅଛି? 4 ଅଛି। ବୁଝିଲ? ତ 4 ସହିତ କ'ଣ କରିବା? ପ୍ରଥମେ 32କୁ ଗୁଣନ କରିବ। ତ 4କୁ ପ୍ରଥମେ 32ରେ କ'ଣ ଶେଷରେ ଅଛି? 2 ଅଛି। ତ 4 ଦୁଗୁଣେ କେତେ? 8। ଲେଖିଦେବ 8। ପୁଣି 4 ତିରିକି 12। ଯଦି ୟା ପରେ ଆମର କିଛି ସଂଖ୍ୟା ଥାନ୍ତା, ତ ଆମେ କ'ଣ ଏଠି 2 ରଖି 1 ନେଇଥାନ୍ତେ, କିନ୍ତୁ ଏଠି ତାପରେ କ'ଣ କିଛି ସଂଖ୍ୟା ନାହିଁ, ତ 4 ତିରିକି ଆମେ କ'ଣ 12 ହେଇଛି, ଆମେ 12 ଲେଖିଦେବା। ବୁଝିପାରିଲ? ମାନେ 4କୁ 32ରେ ସହିତ ଗୁଣନ କଲେ ଆମର ଆସୁଛି 128। ଏତିକି କ୍ଲିୟର ହେଲା? ତାପରେ ଦେଖ ଆସିବ କ'ଣ, 4 ସଂଖ୍ୟା ସହିତ ଆମ କାମ ସରିଲା। ବର୍ତ୍ତମାନ ଆମେ 5 ସଂଖ୍ୟା ସହିତ ଦେଖିବା। 5କୁ କ'ଣ କରିବା? ପ୍ରଥମେ ଶେଷ ସଂଖ୍ୟା ଆମର 2 ଅଛି, 5କୁ 2ରେ ଗୁଣନ କରିବା, ମାନେ 5 ଦୁଗୁଣେ କେତେ? 10। ଆଚ୍ଛା, ଯେହେତୁ ଆମର ଗୋଟେ ଅଙ୍କ ସହିତ କାମ ସରିଛି, ତ ଆମେ କ'ଣ କରିବା? 8 ତଳେ କିଛି ମଧ୍ୟ ଲେଖିବା ନାହିଁ। ଲାଷ୍ଟ ଶେଷ ବେଳକୁ କ'ଣ ଆମର ଗୋଟେ ସଂଖ୍ୟା ତଳେ ଆମେ କିଛି ମଧ୍ୟ ଏବେ ଲେଖିବା ନାହିଁ। ଏବେ କ'ଣ 5 ଦୁଗୁଣ ହେଇଛି 10। 10 କେତେ? 1ରେ 0 10 ହେଉଛି। ତ ଶେଷ ସଂଖ୍ୟାରେ ମୁଁ ତୁମକୁ କହିଥିଲି ପୂର୍ବରୁ କ'ଣ ଶେଷ ସଂଖ୍ୟା ରଖିବ ତଳେ, ଏଇ ସଂଖ୍ୟା ତା ପୂର୍ବ ସଂଖ୍ୟା ନେବ କ'ଣ ତା ଉପରକୁ ନେବ। ତ ଶେଷ ସଂଖ୍ୟାରେ କ'ଣ ଅଛି? 0 ଅଛି। ତ 0କୁ କ'ଣ କରିବା ଆମେ? ଏଠି ଲେଖିଦେବା, 1 ନେଇଯିବା କୋଉଠିକୁ? 3 ଉପରକୁ 1 ନେଇଯିବା। କ'ଣ 5କୁ 2 ସରିଛି, ବର୍ତ୍ତମାନ କ'ଣ 5କୁ 3 ଗୁଣନ କରିବା। 5କୁ 3 ଗୁଣନ 5 ତିରିକି କେତେ ହବ? 5 ତିରିକି 15। 15ରେ କ'ଣ କରିବା? ଇଏ 1 ମିଶେଇବା। 15ରେ 1 ମିଶିଲେ କେତେ ହଉଛି? 16। କେତେ? 16 ହଉଛି। ତ ଆମେ କ'ଣ କରିବା? 16 ଲେଖିଦେବା। 1ରେ 6 16। ବର୍ତ୍ତମାନ କ'ଣ କରିବା? ତାହେଲେ ଗୋଟେ ଗାର ଦେବା। ୟାକୁ କ'ଣ କରିବା? ଯୋଗ ମାନେ ମିଶାଣ କରିବା। ଦେଖ, ମିଶାଣ ଚିହ୍ନ ମୁଁ ଦେଇଦେଲି। 8 ତଳେ କିଛି ନାହିଁ, ମାନେ 0 ଅଛି। 8ରେ 0 ମିଶିଲେ କେତେ ହବ? ଆମର ଭାଗଫଳ ସବୁ 8ରେ 0 ମିଶିଲେ କେତେ? ମିଶାଣ ଫଳ ସବୁଦିନ 8 ହିଁ ହେବ। ତ କ'ଣ କରିବି ଏଠି? 8 ମୁଁ ଲେଖିଦେଲି। ତାପରେ କ'ଣ ଅଛି? 2 ଅଛି, ତା ତଳେ ଅଛି 0। 2ରେ 0 ମିଶିଲେ କେତେ? ମାନେ 2 ତୁମ 2 ଅଛି, ତା ଦେହରେ ମୁଁ 0 ଦେଲି, ମାନେ କ'ଣ ସେ 2 ହିଁ ରହିବ। ତ କ'ଣ ଏଠି ଆମେ 2 ହିଁ ଲେଖିଦେବା। ବୁଝିପାରିଲ? ତାପରେ କ'ଣ ଅଛି? 1। 1 ତଳେ କ'ଣ ଅଛି? 6। 1ରେ 6 ମିଶେଇବା। 1ରେ 6 ମିଶିଲେ କେତେ ଜାଣିଛ? ଦେଖ, 1ରେ 6 ମିଶିଲେ କେତେ? 7। 6ରେ 1 ମିଶିଲେ 7। ତ ଆମେ କ'ଣ କରିବା? 7କୁ ଲେଖିଦେବା। ଏଠି ଲେଖିଦେଲି ମୁଁ। ବର୍ତ୍ତମାନ କ'ଣ ଏଠି ଅଛି? 1 ଅଛି। 1 ଉପରେ କିଛି ମଧ୍ୟ ନାହିଁ, ମାନେ କ'ଣ କରିବା ଆମେ? 1 ଅଛି ମାନେ ଏଠି କ'ଣ କରିବା? 1 ହିଁ ଲେଖିଦେବା। ତ ଉତ୍ତର ଆସିଲା ଆମର କେତେ? 1728, ମାନେ 1728। ବୁଝିପାରିଲ? ସେମିତି ମୁଁ ଆଉ ଗୋଟେ ଗୁଣନ ବୁଝାଉଛି। କ'ଣ ଯେମିତି ଏଇଟା ମୁଁ ବୁଝେଇଲି ସେମ୍। ତ କ'ଣ ପ୍ରଥମେ ସଂଖ୍ୟା ସହିତ 72କୁ ଗୁଣନ କରିବ, ତାପରେ 3 ସହିତ 72କୁ ଗୁଣନ କରିବ। 2 ସହିତ କରିବା, 2 ଦୁଗୁଣେ କେତେ? 4 ହେଲା। 2 ଦୁଗୁଣେ କେତେ ଅଛି? 4। ପୁଣି କ'ଣ ଅଛି? 2କୁ 7 ଗୁଣନ କରିବା, 2 ସତା କେତେ? 14। ୟା ପରେ ଆଉ ସଂଖ୍ୟାରେ ତାମାନେ କ'ଣ କରିବା? ଆମେ 14ଟା ଲେଖିଦେବା ଏଠି, 1ରେ 4 14। ବୁଝିପାରିଲ? ମାନେ 2କୁ 72 ସହିତ ଗୁଣନ କଲେ କେତେ? 184। ବର୍ତ୍ତମାନ ସଂଖ୍ୟା କ'ଣ ବଢ଼ିଯାଇଛି? 3 ଅଛି। 3କୁ ପୁଣି କ'ଣ କରିବା? 72 ସହିତ ଗୁଣନ କରିବା। 3 ଦୁଗୁଣେ କେତେ? 3 ଦୁଗୁଣେ ହେଉଛି 6। 6 କୋଉଠି ଲେଖିବା? ମୁଁ ପୂର୍ବରୁ କହିଛି କୋଉଠି ଲେଖା ହବ। ଯେହେତୁ ଗୋଟେ ସଂଖ୍ୟାର କାମ ସରିଛି, ଆମେ କ'ଣ କରିବା? ଗୋଟେ ସଂଖ୍ୟା ଛାଡ଼ିକି ୟା ଉପରେ ଲେଖିବା। 3 ଦୁଗୁଣେ କେତେ? 6 ହେଇଛି। ତ ଆମେ କ'ଣ କରିବା? ଏଠି 6 ଲେଖିଦେଲି। ବୁଝିପାରିଲ? ତାପରେ କ'ଣ କରିବା? 3କୁ 7 ଗୁଣନ କରିବା। 3 ସତା ବା 7 ତିରିକି, ଯାହା ତୁମେ ଜାଣିଛ। 3 ସତା କେତେ? 21। ତ ଆମେ 21 କ'ଣ କରିବା? ୟା ପରେ କିଛି ସଂଖ୍ୟା ନାହିଁ, ମାନେ 21କୁ ସଂଖ୍ୟାଟିକୁ ଆମେ ଲେଖିଦେବା। ମୁଁ କ'ଣ କରୁଛି? 21 ବର୍ତ୍ତମାନ ଲେଖିଦେଇଛି। ୟାକୁ ଆମେ କ'ଣ କରିବା? ମିଶ୍ରଣ କରିବା ବା ଯୋଗ କରିବା। ଯୋଗ କଲି, ଦେଖ, 4 ତଳେ କିଛି ନାହିଁ, ମାନେ 0 ଅଛି, ମାନେ 4 4 0 ମିଶିଲେ କେତେ? 4 ହିଁ ରହିବ। ତ ଆମେ କ'ଣ କରିବା? ଏଠି 4 ଲେଖିଦେବା। ବୁଝିଲ? ତାପରେ କ'ଣ ଅଛି? 4 ଅଛି, ତଳ ସଂଖ୍ୟାରେ କେତେ ଅଛି? 6 ଅଛି। ମାନେ 4 ସହିତ ଆମେ 6ର ଯୋଗ କରିବା, ମିଶ୍ରଣ କରିବା। 4 6 ମିଶିଲେ କେତେ? ମିଶାଅ। 6ରେ 4 ମିଶିଲେ କେତେ ହେଉଛି? 10। 10 ସଂଖ୍ୟାଟି କ'ଣ? 1ରେ 0, 10 ସଂଖ୍ୟାଟି। ବୁଝିପାରିଲ? ତ ଶେଷ ସଂଖ୍ୟାରେ କେତେ ଅଛି? 0 ଅଛି। ମୁଁ ତୁମକୁ କହିଛି ଆଗରୁ କ'ଣ? ଶୂନ ସଂଖ୍ୟାଟି ତଳେ ରହିବ, ଶେଷ ସଂଖ୍ୟାଟି ତାପରେ ସଂଖ୍ୟାଟି କ'ଣ ଯିବ? ଉପରକୁ ଯିବ। ତ 1 ଆସିବ କୋଉଠିକୁ? ଆ ଉପରକୁ ଆସିବ। ନେଇଗଲି। ଦେଖ, 1 ସହିତ 1 ମିଶ୍ରଣ କରିବା। 1ରେ 1 ମିଶିଲେ କେତେ? 2 ହେଉଛି। 2 ହେଲା ପରେ ତୁମେ ଦେଖ, ୟା ପରେ ମୁଁ ପୁଣି ନେଇକି ଗୋଟେ 1 ରଖିଛି। ତ 2ରେ 1 ମିଶିଲେ କେତେ ହବ? 3। ତ ଆମେ ଲେଖିଦେବା କେତେ? 3। ପୁଣି ଏଠି ଅଛି କେତେ? 2। 2 ଉପରେ କିଛି ସଂଖ୍ୟା ନାହିଁ, ମାନେ କ'ଣ? 2 ହିଁ ଆମେ ଏଠି ଲେଖିଦେବା। ତ ଉତ୍ତର ଆସିଲା ଆମର କେତେ? 2303, ମାନେ 2304। ବୁଝିପାରିଲ?